ରାଜ୍ୟରେ ଆଜି ପାଳିତ ହେଉଛି ଓଡ଼ିଶା ଦିବସ। 1936 ମସିହା ଏପ୍ରିଲ ମାସ ଆଜିର ଦିନରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ କରାଯାଇଥିଲା। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବ ଓ ଗୌରବର ଦିନ ଅଟେ। ଭାରତର ସୃଜନଶୀଳ ଭାଷାଗୁଡ଼ିକ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଓଡ଼ିଆ ଭାଷା ତାର କଳାକାର, ସଂସ୍କୃତି, ଐତିହ୍ୟ ଏବଂ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଇତିହାସକୁ ନେଇ ଖାଲି ଭାରତ ନୁହେଁ, ପୁରା ବିଶ୍ୱରେ ଖ୍ୟାତି ଲାଭ କରିଛି। ପରାଧୀନ ଶୃଙ୍ଖଳରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ବରପୁତ୍ରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଏହି କଥାକୁ ପୁରା ରାଜ୍ୟ ମନେ ପକାଉଛି। ହେଲେ କିଛି ଲୋକ ଆଜି ବି ଓଡ଼ିଶାକୁ ଓ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଉନଥିବା କଥା ଦେଖିବାକୁ ମିଳିଛି। ଏ କଥାକୁ ନେଇ ଆଜି ତେର୍ଛା ବାଣ ମାରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ଓ ବିଧାୟକ ଅନନ୍ତ ନାରାୟଣ ଜେନା।
ଏ ଯେଉଁ ଓଡ଼ିଶା ପ୍ରଦେଶ, ଏଥିରେ ଅନେକ ରାଜ୍ୟ ମଧ୍ୟ, ଅନେକ ଅଞ୍ଚଳ ବାହାରେ ରହିଯାଇଛି, ଓଡ଼ିଶା ବାହାରେ ରହିଯାଇଛି, ଓଡ଼ିଶାର ଭୌଗୋଳିକ ସୀମା ବାହାରେ, ଯଥା ମେଦିନୀପୁର, ଷଢ଼େଇକଳା, ଖରସୁଆଁ, ବିଶାଖାପଟନମ, ରାୟପୁର, ବିଲାସପୁର, ଇଏ ସବୁ ତ ବୃହତ ଓଡ଼ିଶାର ଅଞ୍ଚଳ ହିଁ ଥିଲା। ଗୋଟେ ସମୟରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ମଧ୍ୟ ଥିଲା। ଗୋଟେ ସମୟରେ ଓଡ଼ିଶାର ବୀରପୁତ୍ରମାନେ ସାତ ସମୁଦ୍ର ପାରି ହେଇକିରି ଯାଇକିରି ଜାଭା, ସୁମାତ୍ରା, ଇଣ୍ଡୋନେସିଆରେ ସାମ୍ରାଜ୍ୟ ବି ସ୍ଥାପନା କରିଛନ୍ତି। ଏଇ ଓଡ଼ିଆ ଜାତି କୋଣାର୍କ ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ବହୁତ କୀର୍ତ୍ତିରାଜି ସୃଷ୍ଟି କରିଛି। ତେଣୁ ସେ ଓଡ଼ିଆ ପୁଅ, ସେ ବୀର ପୁରୁଷ ଏବଂ ସେଇ ଯେଉଁ ଲଢ଼ୁଆ ପୁରୁଷ ଯେଉଁ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ଥାପନା କରିଥିଲା, ଆଜିର ଆହ୍ୱାନ ଯେ ଆମେ ପୁଣି ଆଉଥରେ ବିଶ୍ୱ ଦରବାରରେ ଓଡ଼ିଆର ଜୟଗାନ ହେବ, ଓଡ଼ିଶାର ପ୍ରତିଷ୍ଠା ହେବ। ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ରୂପେ ଯେଉଁମାନେ ଓଡ଼ିଶାକୁ ଆଜି ସ୍ୱତନ୍ତ୍ର ପ୍ରଦେଶ ଗଠନ କରି ଯାହାର ବଳିଷ୍ଠ ଅବଦାନ ରହିଛି, ଯେଉଁମାନେ ତାଙ୍କର ଝାସ ଦେଇଛନ୍ତି ଏବଂ ସେମାନଙ୍କୁ ଆଜି ପୂଜ୍ୟ ପୂଜା ଦିବସ। ଆମେ ସେମାନଙ୍କୁ ପୂଜ୍ୟ ପୂଜା କରିବା ସହିତ ତାଙ୍କର ସ୍ମୃତି, ତାଙ୍କର ଅବଦାନ ଏବଂ ତାଙ୍କର ଗୁଣଗାନ ଆମେ କରିବାକୁ କେତେବେଳେ ବି ପଛେଇବା ନାହିଁ, କାରଣ ସେମାନେ ହେଉଛନ୍ତି ମହାନତା। ତାଙ୍କ ଆଜି ଓଡ଼ିଶା ଯେଉଁ ଆମେ ପ୍ରଦେଶ, ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାଙ୍କର କର୍ମ ଏବଂ ତାଙ୍କର ଜୀବନ, ତାଙ୍କର ଯେଉଁଭଳିଆ କାର୍ଯ୍ୟ କରିଛନ୍ତି ଓଡ଼ିଶା ବ୍ରିଟିଶମାନଙ୍କୁ ହଟେଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ, ଏବଂ ସେମାନେ ସବୁଦିନ ପାଇଁ ସେଭଳିଆ ଭଗବାନ ରୂପେ ପୂଜା ପାଇବେ, ଶ୍ରଦ୍ଧାଞ୍ଜଳି ପାଇବେ ଏବଂ ଆମେ ତାଙ୍କୁ ମନେ ପକାଇ ଆମେ ଯଦି କାର୍ଯ୍ୟରେ ତାକୁ ଯଦି ଲଗେଇ ପାରିବୁ କିଛି ଆମ ଜୀବନ ଭିତରେ, ସେଇଟା ଆମ ପାଇଁ ବହୁତ ଶ୍ରେଷ୍ଠ କାର୍ଯ୍ୟକ୍ରମ ଏବଂ ତାଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ରହିବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ଓଡ଼ିଶା ପାଇଁ ଯେଉଁମାନେ କାମ କରିଛନ୍ତି, ଓଡ଼ିଶା ପାଇଁ ଯେଉଁମାନେ ଅଛି, ତାଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
ଜୟନାରାୟଣ ମିଶ୍ର ଓ ତାଙ୍କ ଝିଅ ବନ୍ଦେ ଉତ୍କଳ ଜନନୀକୁ ବେଖାତିର କରୁଥିବାରୁ ଏନେଇ କଡ଼ା ସମାଲୋଚନା କରିଛନ୍ତି ଦୁଇ ନେତା। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।